ସାବଧାନ, ଓଡ଼ିଶାରେ ବୁଲୁଛି ଆତଙ୍କବାଦୀ। ଆଜି ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀକୁ ଠାବ କରାଯାଇଛି, ତାକୁ ଗିରଫ କରାଯାଇଛି। ଅଭିଯୁକ୍ତ ଆତଙ୍କବାଦୀ ଠାରୁ ଅନେକ କିଛି ନକଲି ଦସ୍ତାବିଜ ଜବତ କରିଛି ପୋଲିସ। ଦର୍ଶକ ବନ୍ଧୁ, ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀ ନିଜକୁ ଡାକ୍ତର କହୁଥିଲା ତ ଆଉ କେତେବେଳେ ଆର୍ମି ଡାକ୍ତର ବୋଲି ପରିଚୟ ଦେଉଥିଲା। ଓଡ଼ିଶାରେ ବୁଲୁଛି ଆତଙ୍କବାଦୀ, ସାବଧାନ। ଏବେ ଏମିତି କିଛି ଚର୍ଚ୍ଚା ସବୁଠି ହେଉଛି, ଯେତେବେଳେ ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀକୁ ପୋଲିସ ଧରିଛି। ଆଉ କେତେବେଳେ ତ ପିଏମ୍ଓ ଅଧିକାରୀ ବୋଲି ବି ପରିଚୟ ଦେଉଥିଲା ଏହି ଆତଙ୍କବାଦୀ ଜଣକ। ଆତଙ୍କବାଦୀ ଜଣକ ବେଳେବେଳେ ନିଜକୁ ଡାକ୍ତର କହୁଥିଲା ତ ଆଉ କେତେବେଳେ ଆର୍ମି ଡାକ୍ତର ବୋଲି କହୁଥିଲା, ଆଉ କେତେବେଳେ ପିଏମ୍ଓର ଅଧିକାରୀ ବୋଲି କହୁଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଭିଯୁକ୍ତ ଆତଙ୍କବାଦୀଙ୍କ ନିକଟରୁ ଅନେକ ନକଲି ବିଦେଶୀ କାଗଜପତ୍ର ଜବତ କରାଯାଇଛି, ଅନେକ ଦସ୍ତାବିଜ ଜବତ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଆତଙ୍କବାଦୀ ଜଣକ 6ରୁ 7ଟି ବାହା ହୋଇଛି। ଦର୍ଶକ ବନ୍ଧୁ, ଏହା ହେଉଛି ସବୁଠୁ ବଡ଼ ଖବର। କାଶ୍ମୀର, ୟୁପି, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ବି ଏ ଆତଙ୍କବାଦୀ ଜଣକ ବାହା ହୋଇଥିବା ଏବେ ଯାହା ଖବର ଆସୁଛି। ଓଡ଼ିଶାରୁ ଆତଙ୍କବାଦୀ ଗିରଫ ହୋଇଛି। ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀକୁ ଓଡ଼ିଶା ପୋଲିସ ଗିରଫ କରିଛି। ଅଭିଯୁକ୍ତ 6ରୁ 7ଟି ସ୍ତ୍ରୀ ରଖିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ କଥା ଜଣାପଡ଼ିବା ପରେ କାଶ୍ମୀର, ୟୁପି, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ଏହି ଆତଙ୍କବାଦୀ ଜଣକ ବାହା ହୋଇଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯାହା ସବୁଠୁ ବଡ଼ ଖବର, ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀ ବିଭିନ୍ନ ୱେବସାଇଟ୍ ଏବଂ ଆପ୍ରେ ଝିଅଙ୍କୁ ଭଲ ପାଇ ଫସାଉଥିଲା ଏବଂ ତାପରେ ତାଙ୍କୁ ବିବାହ କରୁଥିଲା। ଯାହା ବର୍ତ୍ତମାନ ଖବର ଆସୁଛି କି 6ରୁ 7ଟି ଏହି ଆତଙ୍କବାଦୀ ବାହା ହୋଇଛି, ଯାହା ଭିତରେ କାଶ୍ମୀର, ୟୁପି, ମହାରାଷ୍ଟ୍ର ଏବଂ ଓଡ଼ିଶାର ଝିଅଙ୍କୁ ସେ ବାହା ହୋଇଛି ବୋଲି ଯାହା ଚର୍ଚ୍ଚା କରାଯାଉଛି। ବିଭିନ୍ନ ୱେବସାଇଟ୍ ଏବଂ ଆପ୍ରେ ଝିଅଙ୍କୁ ଭଲ ପାଇ ଫସାଇ 6ରୁ 7ଟି ସ୍ତ୍ରୀ ରଖିଥିବା ଚର୍ଚ୍ଚା ହେଉଛି। କାଶ୍ମୀର ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲା ଏହି ଆତଙ୍କବାଦୀର ନାଁ ସୟଦ ଇଶାନ ବୁଖାରୀ। ସୟଦ ଇଶାନ ବୁଖାରୀ କାଶ୍ମୀର ଆତଙ୍କବାଦୀ, ଯାହାକୁ ଓଡ଼ିଶାରେ ଠାବ କରାଯାଇଛି। ଯାଜପୁର ଧର୍ମଶାଳାରୁ ତାକୁ ଗିରଫ କରାଯାଇଛି। ଯାଜପୁର ଧର୍ମଶାଳାରୁ କାଶ୍ମୀର ଆତଙ୍କବାଦୀ, ଯାହାର ନାଁ ହେଉଛି ସୟଦ ଇଶାନ ବୁଖାରୀ, ତାଙ୍କୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ସାବଧାନ, ଓଡ଼ିଶାରେ ବୁଲୁଛି କାଶ୍ମୀର ଆତଙ୍କବାଦୀ। କାଶ୍ମୀର ଆତଙ୍କବାଦୀକୁ ବର୍ତ୍ତମାନ ଗିରଫ କରାଯାଇଥିବା ଖବର ଆସୁଛି। ଯାଜପୁର ନେଉଳପୁରରୁ ସୟଦ ଇଶାନ ବୁଖାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତଙ୍କ ଠାରୁ ଅନେକ ନକଲି ଦସ୍ତାବିଜ ମଧ୍ୟ ଜବତ କରାଯାଇଛି, ଯାହା ସବୁଠୁ ବଡ଼ ଖବର। ଯାହା ଖବର ଆସୁଛି, ଏହି ସୟଦ ଇଶାନ ବୁଖାରୀ 6ରୁ 7ଟି ସ୍ତ୍ରୀ ରଖିଛି। ସବୁଠୁ ବଡ଼ କଥା, ସେ ମଧ୍ୟ ଓଡ଼ିଶାରେ ବାହା ହୋଇଛି। ବିଭିନ୍ନ ୱେବସାଇଟ୍ ଏବଂ ଆପ୍ରେ ଝିଅଙ୍କୁ ଭଲ ପାଉଥିଲା ଆଉ ତାପରେ 6ରୁ 7ଟି ସ୍ତ୍ରୀ ରଖିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ଲୋକଙ୍କ ସହ ମଧ୍ୟ ଲିଙ୍କ ରଖିଛି ଏହି ଆତଙ୍କବାଦୀ ଜଣକ, ଯାହାର ନାଁ ହେଉଛି ସୟଦ ଇଶାନ ବୁଖାରୀ। ସୟଦ ଇଶାନ ବୁଖାରୀର ପାକିସ୍ତାନ ଲିଙ୍କ ଥିବା ମଧ୍ୟ ଜଣାପଡ଼ିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ରିପୋର୍ଟ, ଓଡ଼ିଶା ଭାସ୍କର।